ଆସିଥିଲେ, ସବୁ ଶୁଣିଲେ, କିନ୍ତୁ କହୁଛନ୍ତି ମୁଁ ନୂଆ ପୋଷ୍ଟିଂ ହେଇଛି, ମୁଁ କିଛି ବି ଜାଣିନି, ଏ ବିଷୟରେ କିଛି କହିପାରିବିନି। ବର୍ତ୍ତମାନ ସିଏ ଗୋଟେ ମନ୍ତ୍ରୀ ହେଇକି ଯଦି ଓଡ଼ିଶାର ଗୋଟେ top most institution, government institution, ଆମେ ଜାଣିଛୁ Acharya Harihar Post Graduate Institute of Cancer, ଯଦି ତାର ଏମ୍ପ୍ଲୟିଜ ମାନଙ୍କ କଥା ଜାଣିନାହାନ୍ତି, ଆମେ ବର୍ତ୍ତମାନ କୋଉ ରେଟ୍ରେ କଷ୍ଟ ପାଉଛୁ, ତାହେଲେ ମନ୍ତ୍ରୀ ହେବାର ଯୋଗ୍ୟ ହିଁ ନାହିଁ ତାଙ୍କ ପାଖରେ। ତାହେଲେ କଣଟା ଜାଣିଛନ୍ତି? ଆମେ ଅକ୍ଟୋବର 16 2022ରୁ ରେଗୁଲାର ହେଇସାରିଲୁଣୁ। ନବୀନ ପଟ୍ଟନାୟକ ସାହେବ ଆମକୁ ଯେତେବେଳେ ରେଗୁଲାରାଇଜ କଲେ ଅକ୍ଟୋବର 16 2022ରୁ, ଆମେ ଜାଣିଥିଲୁ ମାସେ କି 2 ମାସ ଭିତରେ ଆମର ସାଲାରୀ ହବ, ଯୋଉଠିକି ଅଲ୍ ଓଡ଼ିଶା ସାରା ହେଇସାରିଲାଣି, କିନ୍ତୁ ଆମ ହେଇନି। ସବୁ ପେରିଫେରି ସିଡିଏମପିଏଚ ସବୁଠି ହେଇସାରିଲାଣି।
ମନ୍ତ୍ରୀ ତମେ ହ୍ୟାକଲିଂ କର, ମନ୍ତ୍ରୀକି ତମେ ତାଙ୍କ ଗାଡ଼ି ଅଟକେଇକି ରଖିଲ।
ଗାଡ଼ି ଅଟକେଇ ରଖିଲୁ, ପିଲାମାନେ ଘୋଷାରି ହେଇକି ଯାଇଛନ୍ତି ଏଠି, ଝିଅମାନେ ଏଠି। ଗୋଟେ ଲେଡି ଯେତେବେଳେ ଡ୍ୟୁଟି କରେ, ସେ ଗୋଟେ ମା ସହିତ ସମାନ। ସେଠି ଡ୍ୟୁଟି କରିବ, ଗ୍ରିଭାନ୍ସ ତୋଡ଼ିବ, ସବୁ କରିବ, ପେସେଣ୍ଟର କେୟାର ନବ, ଘର ପରିବାର କଥା ବୁଝିବ। ତାପରେ ସେ ଏଠି ଘୋଷାରି ହେଇକି ଜଣ ପଛରେ ଯିବ। ତମେ ଗୋଟେ ଅଥରିଟି ମାନେ ଅଥରିଟିର ଦାୟିତ୍ୱ ହେଲା ସେ ବୁଝିବ ଏମ୍ପ୍ଲୟି ମାନଙ୍କ।
ଡାଇରେକ୍ଟରଙ୍କୁ ଦିଆହେଇଛି ଦାୟିତ୍ୱ ବୁଝିବା ପାଇଁ।
କିଛି ନାହିଁ। ଆମେ ବାରମ୍ବାର ଯାଇଛୁ, ଆମେ ବାରମ୍ବାର ଯାଇଛୁ, ଆମେ ବାରମ୍ବାର ଯାଇଛୁ ତାଙ୍କ ପାଖକୁ।
ଆଜି ବି ଆମେ
ଫାଷ୍ଟ କହିଲେ 3 ମାସ ଟାଇମ୍ ଦଉଛି, 3 ମାସ ଭିତରେ ତମର ହେଇଯିବ। ବାରମ୍ବାର ମୋ ପାଖକୁ ଯଦି ଆସିବ ନେକ୍ସଟ, ଆଉ ମୋଠୁ ଆଶା କରିବନି କି ତମର ହବ ବୋଲି। What type of answer this is? Then ଛାଡ଼ିଦିଅ, ତାପରେ ଦେନ୍ ଛାଡ଼ିଦିଅ। ଯଦି ତମେ ଭାବୁଛ ମୁଁ କିଛି କରିପାରିବିନି, ତମ ତରଫରୁ ଯଦି କ'ଣ ପାରୁଛ, ଯଦି କିଛି କର, ନହେଲେ ଜବ୍ ଛାଡ଼ିଦିଅ।
ସରକାର ତ କହିଲେ, ସରକାର କହିଲେ ଠିକା, ସବୁ ଠିକା କର୍ମଚାରୀ ନିୟମିତ ଖୁସି ହେଇଯାଇଥିଲେ।
ନିୟମିତ କରାଯାଉ। ଆମେ ଖୁସି ହେଇଥିଲୁ। ତାପରେ ଆମେ ମାନେ ହଁ ଏବେ ଥାଆନ୍ତୁ ଡାଉଟ୍ ଭିତରେ। କାହିଁକି ଡାଉଟ୍ ଭିତରେ ନାଉ? ଯେତେବେଳେ ଇନିସିଆଲ ଆପଏଣ୍ଟ ହେଇଛି, 50% ସାଲାରୀ ଇନକ୍ରିମେଣ୍ଟ ପାଇଲେ ସେମାନେ ଦରମା, ଇଭେନ୍ ଆମେ ବି ପାଇଛୁ ସେଥିରେ। ତ ଆମେ ତ ଏଥିରେ ତ ଗଭର୍ଣ୍ଣମେଣ୍ଟ ନା, ତ ଏଥିରେ କ'ଣ ପ୍ରୋବ୍ଲେମ ହଉଛି? ଆମର ଏତେ କନଫ୍ୟୁଜନ କ୍ରିଏଟ୍ କ'ଣ ପାଇଁ ହଉଛି ଆଚାର୍ଯ୍ୟ ହରିହର ନେଇ?
ଆମ ଡାଇରେକ୍ଟର ଆମକୁ ବହୁତ ଅବହେଳିତ କରିଛନ୍ତି। ଆମ କଥା କିଛି ସେ ଶୁଣୁନାହାନ୍ତି। ସେଥିପାଇଁ ଆମ କଥା ମନ୍ତ୍ରୀ ଯାଏଁ ପହଞ୍ଚି ପାରୁନି।
ଆଜି ମନ୍ତ୍ରୀ ଆସିଥିଲେ, ଶୁଣିବେ ଆପଣଙ୍କ କଥା?
ଆମକୁ ସେ ମାଡ଼ିକି ପଳେଇଲେ। ଆମେ ନର୍ସିଂ ଅଫିସର ମାନେ ଲେଡିଜ୍, ଆମେ ଏଠି ସବୁ ଜବ୍ କରୁଛୁ। ମହିଳା ହେଲା, ମହିଳା ସଶକ୍ତିକରଣ କଥା କହୁଛନ୍ତି, ତାହେଲେ କ'ଣ କହୁଛନ୍ତି? ନର୍ସିଂ ଅଫିସର ମାନଙ୍କ ଉପରେ ଚଢ଼ିକି ପଳେଇଲେ ମନ୍ତ୍ରୀ, ତାହେଲେ ଆମେ କୋଉଠି ବିଶ୍ୱାସ କରିବୁ?
ଆପଣଙ୍କର ଡେଲିଗେଟ୍ସ ପାଞ୍ଚ ଜଣ ଯାଇଛନ୍ତି, ସେକ୍ରେଟାରୀଙ୍କ ସହିତ ଆଲୋଚନା ବି କରୁଛନ୍ତି।
ଆମକୁ ପ୍ରତିଶ୍ରୁତି ସେ ଆଗରୁ ବି ଦେଇଛନ୍ତି। ଏମିତି ପାଞ୍ଚ ଜଣ ଆଗରୁ ବି ଡାକିଛନ୍ତି, କିନ୍ତୁ ଆମେ ଆଜି ଯାଏଁ ସାଟିସ୍ଫାକ୍ଟୋରି ଆନ୍ସର ପାଇନୁ। ଠିକ ଅଛି, ଆଜି ଦେଖିବା ସେ କ'ଣ ଆନ୍ସର ଦଉଛନ୍ତି।
ପ୍ରତି 6 ମାସରେ ମିଟିଂ ହେବା କଥା। ମୁଁ ଦେଖିଲି ଯେ ମିଟିଂ ଡେରି ହେଇଯାଉଛି, ଶୀଘ୍ର ମିଟିଂ କରାଗଲା ଏବଂ ଯାହା ବି ଆମର ଡିସ୍କସନ୍ ହେଲା, ତାର ନିର୍ଯାସ ହେଲା ଯେ ଆମେ 200ରୁ 500 ଅନରେବୁଲ୍ CM ବଢ଼େଇଛନ୍ତି ଏବଂ 1000 ବଢ଼ିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ସିଟ୍ ପ୍ରଥମେ ଆମେ ବଢ଼େଇବା, କାରଣ ବେଶୀ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି ଏବଂ ଆମେ ନ୍ୟୁ ବିଲ୍ଡିଂ ପାଇଗଲା ପରେ ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଏବଂ ଏଇ ଯେଉଁ ମନେ କରନ୍ତୁ M+ ଷ୍ଟାଣ୍ଡାର୍ଡ଼ରେ ଆମେ ଯେଉଁ ଆମରଟା ମଧ୍ୟ ଇନକର୍ପୋରେଟ୍ ହେଇଛି, ସେଇଥିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି ଏବଂ ପେସେଣ୍ଟ ସଂଖ୍ୟା ମଧ୍ୟ ଯେତେ ହେଲେ ମଧ୍ୟ ଆମେ ଆଡ଼ଜଷ୍ଟ କରିପାରିବୁ। ଏବେ ଯେଉଁଟା ଭ୍ୟାକେନ୍ସି ଅଛି, ଆପଏଣ୍ଟମେଣ୍ଟ ପାଇଁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। OSSSC, OSSCକୁ ମଧ୍ୟ ଆମେ ରିମାଇଣ୍ଡର ଦେଉଛୁ, ଲାଗିଛୁ ଏବଂ କମ୍ ଟାଇମ୍ ଭିତରେ ଆମର ଯାହା ବି ଭ୍ୟାକେନ୍ସି ଅଛି, ସବୁ ଫିଲ୍ଅପ୍ କରିବାର ପ୍ରଚେଷ୍ଟାରେ ଆମେ ଅଛୁ।
ସାର୍, ଏକାଡେମିକ୍ ଆକୋମୋଡେସନ୍ ପାଇଁ କ'ଣ, ଏକାଡେମିକ୍ ପାଇଁ କ'ଣ ଆପଣ ଦେଇଛନ୍ତି ପଦକ୍ଷେପ, ଏକାଡେମିକ୍ ପାଇଁ ପିଲାମାନଙ୍କ?
ଏକାଡେମିକ୍ ପାଇଁ ଏବେ ମନେ କରନ୍ତୁ ଅଲରେଡ଼ି ଆମର PG ଅଛି ବିଭିନ୍ନ ସବଜେକ୍ଟ, ଆଉ ଗୋଟେ ସବଜେକ୍ଟ ଉପରେ, ପ୍ୟାଥୋଲୋଜି ଉପରେ PG ପାଇଁ ଆଜି ନିଷ୍ପତ୍ତି ହେଇଛି।
ସାର୍, ଆଉ ଗୋଟେ କଥା, 119 ଜଣ ଯେଉଁମାନେ ଠିକା ରହିଛନ୍ତି, ସେମାନଙ୍କୁ ଆପଣ ସରକାର ଡିକ୍ଲେୟାର କରିଥିଲେ ଯେ ସେମାନଙ୍କର ସବୁ ସରକାରୀ କରାଯିବ, କିନ୍ତୁ ସେମାନେ ଆଜି ବି ଏଠି ବିକ୍ଷୋଭ କରୁଛନ୍ତି। ବାରମ୍ବାର ସେମାନେ ଦାବି ଜଣାଉଛନ୍ତି, ଗ୍ରିଭାନ୍ସ ଜଣାଇଛନ୍ତି।
ବ୍ୟକ୍ତିଗତ ବି ଦେଖା କରିଛନ୍ତି ଆପଣ?
ମୁଁ ମଧ୍ୟ ତାଙ୍କର ଡିମାଣ୍ଡ ମୋତେ ବ୍ୟକ୍ତିଗତ ଦେଖା କରିଥିଲେ। ମୁଁ ମଧ୍ୟ ତାକୁ ସେକ୍ରେଟାରୀଙ୍କୁ କହିଛି। ସେକ୍ରେଟାରୀ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଜରୁରୀକାଳୀନ ଡିସ୍କସନ୍ କରୁଛନ୍ତି। ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାର ପାଇଁ ଆମେ କଠିନ ପରିଶ୍ରମ କରୁଛୁ।
କଟକ ସହର ଭଳି ଜାଗାରେ ପାଞ୍ଚଟି ମହାପ୍ରୟାଣ ଗାଡ଼ି ଆପଣ ଦେଇଥିଲେ, ସବୁ ଯାକ ପାଞ୍ଚଟି ଯାକ ଖରାପ। କେମିତି ସାର୍ ଚାଲିବ ପୁଣି ଦାନବାଜି
ଆଜି ମହାପ୍ରୟାଣ ଗାଡ଼ି ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ହେଇଛି। ବହୁତ କମ୍ ସମୟରେ ନିଶ୍ଚୟ ମହାପ୍ରୟାଣ ନୂଆ ଗାଡ଼ି ଦିଆଯିବ।